ଦେଖନ୍ତୁ, ଆମେ ଅଛୁ ଚଣ୍ଡିଖୋଲ ବଜାର ଉପରେ ଅଛୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ମାହୋଲ ଯାହା ରହିଛି, ଭୋଟରମାନେ ପ୍ରସ୍ତୁତ ହେଉଛନ୍ତି ନେତା ବାଛିବା ପାଇଁ। ଆମ ପାଖରେ ଜଣେ ମଉସା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ନିର୍ବାଚନ ପ୍ରସ୍ତୁତି ଆଉ କେମିତି ଦେଖୁଛନ୍ତି ନିର୍ବାଚନ।
ଆଜ୍ଞା ନମସ୍କାର। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଦୁଃଖରେ ବି ଅଛି। ତେଣୁ ଗୋଟେ କଥା, ମୁଁ ଆଜ୍ଞା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପିଲା, ପ୍ରତାପ ଜେନା ଏରିଆ ପିଲା, 7 ନମ୍ବର ୱାର୍ଡ଼, ମାହାଙ୍ଗା ଇଟାମୂଳି ଝାଡ଼ସରପୁର, ଯେଉଁଠି ପଣ୍ଡିତ କରୁଣାକର ମିଶ୍ର, ସେଇଠି ଆଜ୍ଞା 3ଟା ପଣ୍ଡିତ ଜନ୍ମ ହୋଇଛନ୍ତି। ତେଣୁ ଏ ତ କର୍ମ କରିବାକୁ ପଡ଼ିବ। ଆଉ କ'ଣ କହୁଛନ୍ତି ଆପଣ ପଚାରନ୍ତୁ। ଆଉ
ଇଏ ନିର୍ବାଚନ 24 ନିର୍ବାଚନ, ନେତା କେମିତି ଆପଣ ବାଛିବେ, କାହାକୁ ବାଛିବେ, କେମିତି ନେତା?
ସେଇଟା ଦେଖାଯିବ, ସମୟ କହିବ କିଏ କାହାର। ତେଣୁ ଆଗୁଆ ତ କହିହେବନି ଆଜ୍ଞା, ଆଗୁଆ କିଛି କହିହେବନି। ତେଣୁ ଭାଗ୍ୟ ଚକ୍ର ଲଟେରୀ, ତେଣୁ ଦେଖ କ'ଣ ହେଉଛି ଆଗକୁ।
ଘର ମାହାଙ୍ଗାରେ?
ଆଜ୍ଞା।
ବ୍ୟବସାୟ କରୁଛନ୍ତି ଚଣ୍ଡିଖୋଲ ବଜାର।
ଆଉ 20-22 ବର୍ଷ ହେଲାଣି ମୋର ଆଜ୍ଞା।
କାହିଁକି ସେଇଆଡ଼େ ମାହାଙ୍ଗାରେ କୌଣସି ବ୍ୟବସାୟ କଲେନି?
ମାହାଙ୍ଗାରେ ସେମିତି ସୁବିଧା କିଛି ନାହିଁ। ମାହାଙ୍ଗାରେ ବ୍ୟବସାୟ କରିବା ପାଇଁ ସୁବିଧା କିଛି ନାହିଁ। ଏଇଠି ତ ମୋର ଜୀବନ ଜୀବିକା ସବୁ କିଛି ଚଣ୍ଡିଖୋଲ ଛକ।
ଇନକମ୍ ହୁଏ ଡେଲି? ଆପଣ କେତେ ପରିବାର ଘରେ ଅଛନ୍ତି?
ଘରେ ଆଜ୍ଞା 6 ଜଣ। ତେଣୁ ମୋ ଉପରେ ସବୁ ଯାକ ଡିପେଣ୍ଡ କରେ। ଘରଟି ବି କରିପାରୁନି, ବହୁତ ଥର ବହୁତ ଚେଷ୍ଟା କରିଯିବି। ତେଣୁ କାହିଁ ସାଡ଼କୁ ସରକାରୀ ସୁବିଧା ଯାହା ଦେଉଛି ସମୁଦ୍ର ସଙ୍ଗେ ସେ କିଛି ନୁହେଁ। ମିଳୁଛି, ଏ ଚାଉଳ ମିଳୁଛି, ଆଉ ସେ ଟଙ୍କିକିଆ ଚାଉଳ ବି ମାଗଣା ଚାଉଳ ମିଳୁଛି। ତେଣୁ ସେ ଚାଉଳରେ କ'ଣ ଖାଲି କର୍ମ ଚଳି ହେବ? ଆଉ ଏମିତି ସବୁ ପେଟ କର୍ମ ନ କଲେ ତ ପେଟ ପୋଷି ହେବନି। କର୍ମ କରିବା।
କେତେ ଭୋଟର ମୂଲ୍ୟ କେତେ ରହିଛି? ଆପଣ ଗୋଟେ ବ୍ୟବସାୟୀ ହିସାବରେ ଭୋଟର ମୂଲ୍ୟ କେମିତି ବୁଝୁଛନ୍ତି? ଭୋଟର କେତେ ମୂଲ୍ୟବାନ?
ଭୋଟର ବହୁତ ମୂଲ୍ୟ, ଭୋଟ କଥା କୁହନ୍ତୁନି।
ଉଦାହରଣ ସ୍ୱରୂପ ଟିକେ କହିଲେ ଆମକୁ।
ଆଉ କ'ଣ ଉଦାହରଣ ଦେବି ଆଜ୍ଞା? ଭୋଟ କଥା ତ ଜାଣିଥିବେ, ଗୋଟାକୁ ଗୋଟା ମାନେ କେତେ କ'ଣ ଭୋଟର ମୂଲ୍ୟ କିଛି କହିହେବନି। ବହୁତ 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 ଗୋଟା ମୂଲ୍ୟ। ଏଇ ତ ଇଲେକ୍ସନଟା ଏଥିରେ ବହୁତ ମୂଲ୍ୟ, ଭୋଟର ମୂଲ୍ୟ ହେଇଯିବ, ବହୁତ ମୂଲ୍ୟ ହେଇଯିବ ଭୋଟର। ଏଇଟା କମ୍ପିଟିସନ୍ ମାର୍କେଟ ଚାଲିବ।
ଯଦି କହିବେ ଆପଣ ବ୍ୟବସାୟୀ ହିସାବରେ, ଲୋକ ଯିବା ଆସିବା କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଇଏ ଗୋଟେ ବ୍ୟବସାୟ କରିବେ ଆଉ ଭୋଟର ମୂଲ୍ୟ ଆପଣ କ'ଣ ବୁଝିବେ?
ଆଜ୍ଞା।
ଆଜି ଯୁବପିଢ଼ି ତାକୁ ବୁଝୁଛନ୍ତି କି ଭୋଟର ମୂଲ୍ୟକୁ?
ଭୋଟର ମୂଲ୍ୟ ଯୁବପିଢ଼ି କିଛି ବୁଝିକିରି ବି କେତେ ଅବୁଝା ହେଉଛନ୍ତି, ତାଙ୍କୁ ବୁଝେଇ ହେବନି। ଯିଏ ଶୋଇଥିବ, ଚେଇଁ ଶୋଇଥିବ ଯିଏ, ତାକୁ ଡାକି ଉଠେଇବ କିଏ? ସେ ଯେଉଁ କଥାରେ ଅଛି ସେଇଭଳିଆ ଯୁବପିଢ଼ି ବୁଝିଲେ ବି ଅବୁଝା ହେଉଛନ୍ତି। ତେଣୁ କ'ଣ କହିବା ଆଜ୍ଞା, ଯୁଆଡ଼େ ବର୍ଷା ହେଉଛି ସିଆଡ଼େ ଛତା ଦେଖ, ସିଆଡ଼େ ଚାଲ। ଆଉ କ'ଣ କହିବା କୁହନ୍ତୁ ଆଜ୍ଞା।
କ'ଣ କହିବେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
କ'ଣ ଦର୍ଶକମାନଙ୍କୁ କ'ଣ କହିବି ଆଜ୍ଞା? ତାଙ୍କ ମନକୁ ଯାହା ହେବ ସେ କରିବେ। ମୁଁ ତ 5 ଜଣଙ୍କ ମନରେ କି ପାଟିରେ ବାରବତା ଦେଇପାରିବିନି। ତାଙ୍କ ଇଚ୍ଛା ସ୍ୱରୂପ ତାଙ୍କର ସେ କ'ଣ କରିବେ ସେଇଟା ସିଏ ନିଷ୍ପତ୍ତି କରିବେ।
ମାହାଙ୍ଗା ଅଞ୍ଚଳ ଆପଣଙ୍କର?
ଆଜ୍ଞା।
ବ୍ୟବସାୟୀ ଚଣ୍ଡିଖୋଲରେ, ଆଧରେ ପେଟ ପୋଷଣ ହୁଏ, ଘର ଚଳେ।
କାଲି ବି ସେମିତି ବେପାର ହେଲାନି, ଖରାରେ ବସ୍ରେ ଲୋକ କମି ଯାଉଛନ୍ତି, ସବୁ ତ ଏସି ବସ୍ ହେଇଗଲା। ତେଣୁ ବହୁତ ହେଇଗଲା, ଖରା ଦିନଟା ଭାରି ଡିଫିକଲ୍ଟ ହେଇଗଲା।
ବର୍ଷ ହେଲାଣି ବେପାର କରିବା?
ଆଉ ଏଠି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, 20 ବର୍ଷ ଭଳିଆ, ଆଉ 20 ବର୍ଷ ଉର୍ଦ୍ଧ୍ୱ ହେବ।
ବେପାର କରିବା?
ଆଜ୍ଞା।
ଆପଣଙ୍କ ବୟସ କେତେ ହେଲାଣି?
50 ହେଇଗଲା ଆଉ।
50 ହେଲାଣି। ଭାବୁଛନ୍ତି ଏଥର କୋଉ ସରକାର ଆସିବ ବୋଲି ଓଡ଼ିଶାରେ?
ସେମିତି କହିହେବନି ଆଜ୍ଞା, ମୁଁ କହିପାରିବିନି।
ଠିକ୍ ଅଛି। ଭୋଟର ମୂଲ୍ୟ ବହୁତ ରହିଛି।
ବହୁତ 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 ଭୋଟର ମୂଲ୍ୟ କଥା କୁହନ୍ତୁନି ଆଜ୍ଞା, ବହୁତ ଭୋଟ ମୂଲ୍ୟ ବହୁତ।
ତ ନିହାତି ଭାବରେ ଭୋଟର ମୂଲ୍ୟ ଅନେକ ରହିଛି, ଭୋଟରମାନେ ବୁଝୁଛନ୍ତି। ଆଉ ଜଣେ ଭାଇନା ଅଛନ୍ତି, ପଚାରି ବୁଝିବା ଭୋଟର ମୂଲ୍ୟ କେତେ ରହିଛି ଆଉ ଭୋଟ ନେତା ବାଛନ୍ତି ଭୋଟ ଦେଲା ପରେ ଭୋଟର ମୂଲ୍ୟ କେମିତି ଆପଣ ଦେଖୁଛନ୍ତି?
ଭୋଟର ମୂଲ୍ୟ ବହୁତ ଭଲ ଜିନିଷ, ମୂଲ୍ୟ ଭୋଟ ହେଲେ ଭୋଟ ଆଉ
ବ୍ୟବସାୟୀ କରିବା ଆଉ ଘର ପୋଷଣ କରିବା, ସରକାର କେତେ କ'ଣ ସୁବିଧା କରୁଛନ୍ତି ଆପଣ?
ସରକାର ତ ସବୁ ସୁବିଧା କରିଛନ୍ତି, ଆଉ ସରକାର ତ ସବୁ ସୁବିଧା କରିଛନ୍ତି। ଏଇ ମୁଁ ଆମ ବେପାରୀ ବେଙ୍ଗା ଆଉ
କ'ଣ ସବୁ ପାଉଛନ୍ତି ଆପଣ?
ସବୁ ପାଉଛୁ, ଚାଉଳ ପାଉଛୁ, ବାପାଙ୍କ ଭତ୍ତା ପାଉଛୁ, ସବୁ ପାଉଛୁ।
ମୁଣ୍ଡରେ ବୋଝ ଅଛି?
ହୁଁ।
ପାଟିରେ ପାନ?
ଆଜ୍ଞା।
ବ୍ୟବସାୟୀ ଚାଲିଛି?
ଚାଲିଛି।
ଏଥର ଆପଣଙ୍କ ନିଜ ଆପଣଙ୍କ ଅଞ୍ଚଳ ନିର୍ବାଚନ ମଣ୍ଡଳୀ କୋଉଟା?
ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
ମାହାଙ୍ଗା।
ହୁଁ।
ଘର ମାହାଙ୍ଗା, କିନ୍ତୁ ବ୍ୟବସାୟ କରୁଛନ୍ତି ଚଣ୍ଡିଖୋଲ।
ଚଣ୍ଡିଖୋଲ, ଯାଜପୁର।
କେତେ ଖୁସି ଏ ସରକାର? ଠିକ୍ ସରକାର ଅଛି?
ହଁ, ସରକାର ଠିକ୍ ଅଛି।
ଠିକ୍ ଅଛନ୍ତି।
ହୁଁ।
ଭୋଟର ମୂଲ୍ୟକୁ ବୁଝୁଛନ୍ତି ଭୋଟରମାନେ, ଭୋଟର ମୂଲ୍ୟ ଅନେକ ରହିଛି। ଇଏ ଥିଲେ ଜଣେ ବ୍ୟବସାୟୀ ଭାଇ। ଆମ ଦୃଶ୍ୟ ହେଉଛି, ଆପଣ ଦେଖୁଥିବେ, ଇଏ ହେଉଛି ଚଣ୍ଡିଖୋଲ ବଜାର ଦୃଶ୍ୟ, ଇଏ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳ ଅଞ୍ଚଳ। ଭୋଟର ମୂଲ୍ୟ ଆପଣମାନେ ବି ବୁଝନ୍ତି। କ୍ୟାମେରା ପର୍ସନ ସମ୍ବିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।